ପଦକ ଜିତିଲେ ପୁରସ୍କାର। ଓଡ଼ିଆ ଅଲିମ୍ପିଆନଙ୍କ ସହ କଥା ହୋଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱର୍ଣ୍ଣ ଜିତିଲେ 6 କୋଟି ଟଙ୍କା, ରୌପ୍ୟ ଜିତିଲେ 4 କୋଟି ଟଙ୍କା ଓ ବ୍ରୋଞ୍ଜ ଜିତିଲେ 2 କୋଟି 50 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ଏହାସହ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବାରୁ ପ୍ରତି ଖେଳାଳିଙ୍କୁ ଅଲିମ୍ପିକ୍ସ ପ୍ରସ୍ତୁତି ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦୁତି ଚାନ୍ଦ, ପ୍ରମୋଦ ଭଗତ, ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ, ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କ ସହ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ କଥା ହୋଇ ସେମାନଙ୍କୁ ଉତ୍ସାହିତ କରିଥିଲେ। କହିଥିଲେ, ଖେଳାଳିଙ୍କ ପାଇଁ ଅଲିମ୍ପିକ୍ସ ହେଉଛି ଜୀବନର ଶ୍ରେଷ୍ଠ ସ୍ୱପ୍ନ। ତୁମେମାନେ ଯୁବ ସମାଜ ପାଇଁ ରୋଲ୍ ମଡେଲ। ତୁମ ପରିବାର ସହ ଆମ ସମସ୍ତଙ୍କ ପାଇଁ ଗର୍ବ ଆଣିଛ। କଠୋର ପରିଶ୍ରମ, ନିଷ୍ଠା ଓ ଶୃଙ୍ଖଳା ଦ୍ୱାରା ଖେଳାଳିମାନେ ନିଶ୍ଚୟ ପଦକ ଜିତିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଖେଳାଳିମାନେ କହିଛନ୍ତି, ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ ଦେଶ ପାଇଁ ଗୌରବ ଆଣିବେ। ଜୁଲାଇ 23 ତାରିଖରୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍ସ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଭର୍ଚୁଆଲ ମୋଡ଼ ମାଧ୍ୟମରେ ଯେଉଁମାନେ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହିତ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି। ତା ସହିତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ଆର୍ଥିକ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ଏହା କ୍ରୀଡ଼ାବିତ୍ମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ବିଶେଷ କରି ମୋତେ ମଧ୍ୟ ବହୁତ ଉତ୍ସାହିତ କରିବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ରାଜ୍ୟ ସରକାରଙ୍କୁ ଯେ ସେମାନେ ସବୁ ପ୍ରକାର ସୁବିଧା ସହଯୋଗ ମଧ୍ୟ ଆଗରୁ ମଧ୍ୟ ଯୋଗାଇ ଆସିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଟୋକିଓ ଅଲିମ୍ପିକ୍ ମୋ ପାଇଁ ସେକେଣ୍ଡରେ ଯାଉଛି, ଯେହେତୁ ଏଇଟା ମୋର ଗୋଟେ ସୌଭାଗ୍ୟ। ଆଶା ରଖିବି ନିଶ୍ଚିତ ଭାବରେ ମୁଁ ଭଲ ପ୍ରଦର୍ଶନ କରିବା ପାଇଁ। ଯଦି ଆପଣମାନଙ୍କର ସହଯୋଗ ଆଶୀର୍ବାଦ ରୁହେ, ନିଶ୍ଚିତ ତାହା ସଫଳ ହେବ ବୋଲି ମୋର ବିଶ୍ୱାସ ଅଛି। ଆଉ ବିଶେଷ କରି ତା ସହିତ ଧନ୍ୟବାଦ ଦେବି କିଟ୍ କିସର ପଥର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଆଉ ତା ସହିତ ରାଜ୍ୟପାଳଙ୍କୁ ମଧ୍ୟ, ଗଣେଶଲାଲ ସାର୍ଙ୍କୁ। ସେମାନେ ମୋତେ ମଧ୍ୟ ଉତ୍ସାହିତ କରିଥିଲେ। ସୋମବାର ମଧ୍ୟ ଶୁଭେଚ୍ଛା ପ୍ରଦାନ ମଧ୍ୟ କରିଥିଲେ ଭର୍ଚୁଆଲ ମାଧ୍ୟମରେ। ତ ସମସ୍ତଙ୍କୁ ମୁଁ ଶୁଭେଚ୍ଛାକୁ ଗ୍ରହଣ କରୁଛି, ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ଗ୍ରହଣ କରୁଛି। ନିଶ୍ଚିତ ଭାବରେ ଆଶା ରଖିବି, ଅଲିମ୍ପିକରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବି।